ସାଧାରଣତଃ ଆମେ ପନିର ବିଭିନ୍ନ ପ୍ରକାର ଡିଶ୍ ବନେଇଥାଉ। ଏଇଭଳି ଭାବରେ ପନିର ପକୋଡ଼ା ବନାନ୍ତୁ, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି। ଯେହେତୁ ଏଇଟା ଘରେ ତିଆରି ହେଇଛି, ତେଣୁ ଏଇଟା ବହୁତ ହେଲ୍ଦି। ବାହାରେ ବି ପନିର ପକୋଡ଼ା ମିଳୁଛି, କିନ୍ତୁ ସେଗୁଡ଼ିକ ଏତେ ହେଲ୍ଦି ନଥାଏ। ଏଇଭଳି ଭାବରେ ଘରେ ବନାନ୍ତୁ ପନିର ପକୋଡ଼ା। Hello friends, welcome back to my channel. ଆଜି ଆମେ ବନେଇବା ପନିର ପକୋଡ଼ା। ପନିର ପକୋଡ଼ା ବନେଇବା ପାଇଁ ଆମକୁ ଦରକାର ପନିର, ଯାହାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ଜୁଆଣି ଏବଂ ଧନିଆ ପତ୍ର। ପ୍ରଥମେ ଯେକୌଣସି ଗୋଟେ ଜାଗା ନେଇଯିବା, ସେଥିରେ ବେସନ ଦେଇଦେବା। ବେସନରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ନିଜର ସ୍ୱାଦ ଅନୁସାରେ ଦେବା। ଜୁଆଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଭଲ ଭାବରେ ପାଣି ପକେଇକି ଭଲ ଭାବରେ ଘାଣ୍ଟି ନେବା। ଯେମିତି ପାଣି କମ୍ କମ୍ ଦେବେ, ବେଶୀ ଦେବେନି। ବର୍ତ୍ତମାନ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଟିକେ କରିକି ପାଣି ଦେବେ, ବେଶୀ ପାଣି ଏକା ସାଙ୍ଗେ ଦେବେନି, ନହେଲେ ବେସନରେ ଲମ୍ସ ପଡ଼ିଯିବ। ଦେଖନ୍ତୁ, ବେସନଟି ଭଲ ଭାବରେ ଗୋଳି ହେଇଗଲା। କନସିଷ୍ଟେନ୍ସି ଆପଣ ଏଇ ହିସାବରେ ରଖିବେ, ନା ଅଧିକ ପତଳା ନା ଅଧିକ ମୋଟା। ବର୍ତ୍ତମାନ ଆମର ବେସନର ଘୋଳ ତିଆରି ହେଇଗଲା। ଏଥିରେ ବର୍ତ୍ତମାନ ପନିର ଗୁଡ଼ିକ ଦେଇଦେବା। ବର୍ତ୍ତମାନ ଆଉ ଗୋଟେ ଗୋଟେ କରି ଛାଣି ନେବା। ଏବେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଗୋଟେ ଗୋଟେ ପନିରକୁ ଦେଇଦେବା। ଆଞ୍ଚ ଏକଦମ ମିଡ଼ିୟମ୍ ଦେବେ। ଦେଖନ୍ତୁ, ପନିରର ଗୋଟେ ସାଇଡ଼୍ ହେଇସାରିଲାଣି, ଓଲଟେଇ ନେବା ବର୍ତ୍ତମାନ ଆଉ ଗୋଟେ ସାଇଡ଼୍, ମାନେ ଦୁଇ ଆଡ଼େ ସେକିବାକୁ ପଡ଼ିବ। ପୁଣି ଥରେ ଏହାକୁ ଓଲଟେଇ ନେବା। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପନିର ପକୋଡ଼ା ଗୁଡ଼ିକୁ ଭଲ ଭାବରେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ପନିର ପକୋଡ଼ା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆମର ପନିର ପକୋଡ଼ା। ଏଟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପନିର ପକୋଡ଼ା ତିଆରି ହେଇସାରିଛି। ବର୍ତ୍ତମାନ ଏହାକୁ ସଜେଇ ନେବା। ପନିର ପକୋଡ଼ାକୁ ଆପଣ ସସ୍ ସହିତ ଖାଆନ୍ତୁ, ଧନିଆ ପତ୍ର ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଧନିଆ ପତ୍ର ଚଟଣି ଦେଇଦେଉଛି ବର୍ତ୍ତମାନ। ଏଇଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।